ଚର୍ଚ୍ଚାରେ ନାଗା ସାମନ୍ଥା। ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ଦୁହିଁଙ୍କ ବିବାହ ବିଚ୍ଛେଦକୁ ନେଇ ମୁହଁ ଖୋଲିଛନ୍ତି ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ। ନିକଟରେ ତେଲେଙ୍ଗାନା ମନ୍ତ୍ରୀ କୋଣ୍ଡା ସୁରେଖା ନାଗା ଚୈତନ୍ୟଙ୍କ ଛାଡ଼ପତ୍ରକୁ ନେଇ କେଟି ରାମ ରାଓଙ୍କୁ ଦାୟୀ କରିଛନ୍ତି, ଯାହାକୁ ନେଇ ନାଗା ଓ ସାମନ୍ଥା ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କୁ ତୀବ୍ର ବିରୋଧ କରିଛନ୍ତି। ପୁଣି ଥରେ ଆସିବାକୁ ଯାଉଛି ତନୁ ୱେଡ୍ସ ମନୁ 3। 2011 ମସିହାରେ ତନୁ ୱେଡ୍ସ ମନୁ ଫିଲ୍ମର ପାର୍ଟ 1 ରିଲିଜ୍ ହୋଇଥିଲା, ଯେଉଁଥିରେ କଙ୍ଗନା ରଣାୱତ ଏବଂ ଆର୍ ମାଧବନଙ୍କୁ ଦେଖିବାକୁ ମିଳିଥିଲା। ଏହାର 4 ବର୍ଷ ପରେ ଉଭୟଙ୍କୁ ପୁଣି ପରଦାରେ ଏକାଠି ଦେଖିବାକୁ ମିଳିଥିଲା ଫିଲ୍ମର ସିକ୍ୱେଲ ମାଧ୍ୟମରେ। ଏବେ ତନୁ ୱେଡ୍ସ ମନୁ 3 ଫିଲ୍ମରେ କଙ୍ଗନା ରଣାୱତ ଟ୍ରିପଲ ରୋଲ୍ କରିବାକୁ ଯାଉଛନ୍ତି। ପୂଜା ପାର୍ବଣ ଅବସରରେ ବଡ଼ ପରଦାରେ ଓଡ଼ିଆ ସିନେମାର ଲଢ଼େଇ। ଏଥର ଦୁର୍ଗା ପୂଜାରେ ଚାରୋଟି ଓଡ଼ିଆ ସିନେମା କର୍ମ, ଦୁର୍ଗା, ଭିଲେନ ଏବଂ ଖୋକା ଭାଇ ତୁମ ପାଇଁ ମୁକ୍ତିଲାଭ କରିବାକୁ ଯାଉଛି। ନିଜ ନିଜ ସିନେମାର ସଫଳତାକୁ ନେଇ ସମସ୍ତ କଳାକାର ଦୃଢ଼ ଆଶାବାଦୀ ଅଛନ୍ତି। ତେବେ କେଉଁ ଫିଲ୍ମଟି ଦଶହରା ବଜାରରେ ହିଟ୍ ହେଉଛି, ତାହା ରିଲିଜ୍ ହେବା ପରେ ଜଣାପଡ଼ିବ। ହାଇବକ୍ସ ଆପ୍ ଜରିଆରେ 500 କୋଟି ଟଙ୍କା ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ନୋଟିସ୍। ଏହି ଦୁର୍ନୀତି ମାମଲାରେ ଜେରା ପାଇଁ ରିୟାଙ୍କୁ ନୋଟିସ୍ କରିଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ୟୁଟ୍ୟୁବର ସେମାନଙ୍କ ପେଜ୍ରେ ଏହି ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରିବା ସହ ଆପ୍ ମାଧ୍ୟମରେ ନିବେଶ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଥିଲା। ତାଙ୍କ ପୂର୍ବରୁ ୟୁଟ୍ୟୁବର ଏଲଭିସ୍ ଯାଦବ ଏବଂ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କୁ ମଧ୍ୟ ସମନ କରିଥିଲା ପୋଲିସ। ରିଲିଜ୍ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଖୋକା ଭାଇ ତମ ପାଇଁର ଟ୍ରେଲର। ଟ୍ରେଲର ରିଲିଜ୍ ହେବା ପରେ ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଟିମ୍ ଆଶାବାଦୀ ହୋଇଛି। ଏଥିରେ ସ୍ୱରାଜ ବାରିକ, ନବାଗତ ଲକି ମନୀଷାଙ୍କ ସହ ସରୋଜ ପରିଡ଼ା ଏବଂ ଉପାସନା ମୁଖ୍ୟ ଚରିତ୍ରରେ ନଜର ଆସିବେ। ଓଡ଼ିଆ ଦର୍ଶକ ପ୍ରଥମ ଥର ପାଇଁ ନୂଆ ଯୋଡ଼ି ସ୍ୱରାଜ ଓ ଲକ୍ଷ୍ମୀ ମନୀଷାଙ୍କ ସହ ଅଭିନେତ୍ରୀ ଅଙ୍କିତା ଦାସଙ୍କୁ ମଧ୍ୟ ଦେଖିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।